Hello everyone, welcome to your channel Odisha Study Lab. ଆଜି ପାର୍ଟ 7ରେ ଆମେ ମ୍ୟାରାଥନ୍ର ଆଉ କିଛି 20 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କଭର କରିବା। ମାନେ ଆଜି ଦେଖିବା କିଛି କମ୍ପ୍ୟୁଟର ରିଲେଟେଡ୍, କିଛି ଜେନେରାଲ ଆୱାରନେସ୍ ରିଲେଟେଡ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, a network that is connected to the internet but use encryption to scrapable the data sent through the internet is called what? ମାନେ ଦେଖନ୍ତୁ, ଇଣ୍ଟରନେଟ୍ ସର୍ଭର ଦେଇଛି ଏବଂ ଯେଉଁ ଡାଟାକୁ ଯେଉଁ ଚାରିଆଡ଼େ ଯେଉଁ ପ୍ରୋଭାଇଡ଼ କରୁଛି କିମ୍ବା ଡାଟା ଯେଉଁ ସେୟାରିଂ ହେଉଛି, ତାକୁ କେଉଁ ଟାଇପ୍ର ଯେଉଁ ନେଟୱାର୍କ କୁହାଯାଏ ସେଇଟା କହୁଛି। ତ ଏହାର ଯେଉଁ ରାଇଟ୍ ଆନ୍ସର୍ ହେଉଛି, ମନେ ରଖନ୍ତୁ, ଏଇଟା ହେଉଛି ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। କାହିଁକିନା ଏଇ ଯେଉଁ ସର୍ଭର ଯେଉଁ ଅଛି, ଏଇଟା ପୁରା ପ୍ରାଇଭେସିରେ ରଖାହେଇଛି। ନଥିଲେ ଯଦି ଏଇଟା ସୋସିଆଲ୍ ନେଟୱାର୍କ ହେଇଥାନ୍ତା, ତାହେଲେ ସମସ୍ତଙ୍କ ପାଖକୁ ସେ ଡାଟା ପଳେଇବ। ତେଣୁକରି ଏହି ନେଟୱାର୍କିଂର ଯେଉଁ ଡାଟାକୁ କେବଳ ଭର୍ଚୁଆଲି ହିସାବରେ ଏବଂ କେବଳ ପ୍ରାଇଭେସି ହିସାବରେ ୟୁଜ୍ କରାହେଉଛି। ତେଣୁକରି ଏହାର ରାଇଟ୍ ଆନ୍ସର୍ ହେଉଛି virtual private network. Next question ଦେଖନ୍ତୁ, which Microsoft based technology was built to link desktop application to the World Wide Web? ତ ଏଇ ଯେଉଁ ୱାର୍ଲଡ ୱାଇଡ୍ ୱେବ୍ ଯେଉଁ ମାଇକ୍ରୋସଫ୍ଟ କମ୍ପାନୀ ଯେଉଁ କରିଛନ୍ତି, ଯେଉଁ ଟେକ୍ନୋଲୋଜି ବିଲ୍ଡ କରିବା ପାଇଁ ବୋଲି ଯେଉଁ ଆପ୍ଟା ବନେଇଛନ୍ତି, ତାହାର ନାଁ ହେଉଛି ଆକ୍ଟିଭ ଏକ୍ସ। ମନେ ରଖନ୍ତୁ friend, ActiveX is software framework created by Microsoft that adapted to earlier computer objects model and object linking the embedding technology for connected downloads from networks. ତ ନେଟୱାର୍କରୁ ଡାଉନଲୋଡ୍ କରିବା ପାଇଁ ବୋଲିକିନା ଗୋଟେ ଆକ୍ଟିଭ ଏକ୍ସ କହିକିନା ମାଇକ୍ରୋସଫ୍ଟ ଏହି ଯେଉଁ ସଫ୍ଟୱେରକୁ ଆପ୍ଲିକେସନକୁ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following networking is used when centralized management is desired or if there is literally room for camping? ତ ଏହାର ଯେଉଁ ରାଇଟ୍ ଆନ୍ସର ହେଉଛି passive optional local area networking. କାହିଁକିନା ଦେଖନ୍ତୁ, ଯେତେବେଳେ ଡାଟାଟା ଏବଂ ନେଟୱାର୍କିଂର ଯେଉଁ ସର୍ଭରଟା ସେଣ୍ଟ୍ରାଲାଇଜ୍ ହେଇଯାଇଛି ଏବଂ ସେଇଟା ଦେଖନ୍ତୁ କେପିଂ କରିକିନା ଗୋଟେ ରୁମ୍ରେ ହିଁ ଅଛି ବୋଲି ଯେତେବେଳେ ଏଠି ମେନସନ୍ କରିଛି, ତାହା ହେଉଛି ଗୋଟେ ପେସିଭ୍ ଅପସନାଲ୍ ଲୋକାଲ୍ ଏରିଆକୁ ସେ ନେଟୱାର୍କିଂ ସର୍ଭରକୁ ସେ ପ୍ରୋଭାଇଡ଼ କରୁଛି, ଯାହାଫଳରେ କି ସେମାନେ ବ୍ରାଉଜିଂ କରିପାରିବେ, ଇଣ୍ଟରନେଟ୍ ୟୁଜ୍ କରିପାରିବେ, ଫାଇଲ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଏଇସବୁ ଜିନିଷକୁ ସେଇଠି କରିହେବ। ତ ଗୋଟେ ରୁମ୍କୁ ସେ ମେନସନ୍ କରି କହୁଛି, ତ ଏଇଟା ହେଉଛି passive local area networking. Next question ଦେଖନ୍ତୁ, which one of the following is a discounted computer network operating system developed by Novell INC? ତ Novell INC ଗୋଟେ ଡେଭଲପ୍ କରିଥିଲେ ଗୋଟେ ନେଟୱାର୍କିଂ ଅପରେଟିଂ ସିଷ୍ଟମ୍, ସେଇଟା ହେଉଛି କ'ଣ ନା ତାକୁ କୁହାଯାଏ IPX networking system, ଯେଉଁଟାକି ଗୋଟେ ପାୱାରଫୁଲ୍ ନେଟୱାର୍କିଂ ସିଷ୍ଟମ୍ଟା କରିଥିଲେ, ଡେଭଲପ୍ କରିଥିଲେ, ଯାହା ମାଧ୍ୟମରେ ଅପରେଟିଂ ସିଷ୍ଟମ୍କୁ କିଭଳି ଭାବରେ ଟିକେ ସ୍ପିଡ଼ ହେବ, କିଭଳି ଫଙ୍କସନ୍କୁ ଆଡ଼ଭାନ୍ସ ଲେଭେଲରେ ୟୁଜ୍ କରିହେବ, ତାକୁ ଦେଖିକି ହିଁ ସେ IPX ନେଟୱାର୍କଟା ତାଙ୍କେ ଇନଭେନ୍ସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 32 bit operations were introduced of the first time by Microsoft in which ମାନେ ୱିଣ୍ଡୋଜ୍। ତ ୱିଣ୍ଡୋଜ୍ର ବହୁତ ଗୁଡ଼ିଏ ଅପରେଟିଂ ସିଷ୍ଟମ୍ସ ଅଛି, ଆପଣ ଜାଣିଥିବେ। ତ ଏବେ 11, 12, 13 ଏଇଭଳି ଭାବରେ ଯେଉଁ ଅପରେଟିଂ ସିଷ୍ଟମ୍ ଯାଉଛି ନା, ସେଇଠି ସେ କହୁଛି ଯେ ତ 32 ବିଟ୍ ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ରେ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି 32 ବିଟ୍ ଏବଂ 64 ବିଟ୍। ତ ତାହାର ଯେଉଁ ଡେନ୍ସିଟି ଏବଂ ତାହାର ଯେଉଁ ପ୍ରୋସେସରର ଫଙ୍କସନିଂ ବହୁତ ଡିଫରେନ୍ସ ଦେଖିବାକୁ ମିଳେ ଯାହା କମ୍ପ୍ୟୁଟରରେ। ତ ସେଇଭଳି ଭାବରେ ପ୍ରଥମ କରିକିନା ସେ ପଚାରିଛନ୍ତି ଯେ 32 ବିଟ୍ର ଯେଉଁ କରାହେଇଥିଲା, ସେଇଟା କେଉଁ ଅପରେଟିଂରେ ଦେଖିବାକୁ ମିଳିଥିଲା? ସେଇଟା ହେଉଛି ୱିଣ୍ଡୋଜ୍ 3.11। ମନେ ରଖନ୍ତୁ, 3.11। ଆଉ ଏଇଟା ହେଇଥିଲା 1993। ତ ଏହା ପରଠୁ ହିଁ 32 ଏବଂ ତାପରେ 64 ଏଭଳି ଭାବରେ ଧୀରେ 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 ସେ ଆଡ଼ଭାନ୍ସ ଲେଭେଲର କମ୍ପ୍ୟୁଟର୍ସ ଗୁଡ଼ିକ ବନିବାରେ ଚାଲିଲା। ଆଉ ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ନା ମାଇକ୍ରୋସଫ୍ଟ ହିଁ ବନଉଛି। ତ କୋଶ୍ଚିନ୍ସ ଯଦି ପଚାରିବ ଏଇ ରିଲେଟେଡ଼, ତ ଆପଣ ମାଇକ୍ରୋସଫ୍ଟକୁ ବେଶୀ ପ୍ରିଫେର କରିବେ, କାହିଁକିନା ମାଇକ୍ରୋସଫ୍ଟ ବହୁତ ହି ଇନୋଭେଟିଭ୍ ଏବଂ ବହୁତ ଆଡ଼ଭାନ୍ସ ଲେଭେଲର ସଫ୍ଟୱେର୍ସ ଗୁଡ଼ିକ ଇନଭେଣ୍ଟ କରେ। ନେକ୍ସଟ ଦେଖନ୍ତୁ, Microsoft first introduced of the operating environment named Windows in which year? ତ ଯେମିତିକି ସେଇଟା ଦେଖିଲେ 32 ବିଟ୍ର, ସେଇଭଳି ଭାବରେ ୱିଣ୍ଡୋଜ୍କୁ ଯେତେବେଳେ ଯେଉଁ ମାଇକ୍ରୋସଫ୍ଟ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ସେଇ ଯେଉଁ ଇୟର୍ ହେଉଛି 1985। 1985ରେ ଗୋଟେ ଗ୍ରାଫିକାଲ ଅପରେଟିଂ ସିଷ୍ଟମ୍ ଯେତେବେଳେ ସେମାନେ କରିଥିଲେ, ସେଇଠି MS ଡସ୍କୁ ସେଇ ସମୟରେ ମାନେ ରିପ୍ରେଜେଣ୍ଟ କରେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a file which has not been altered, compressed or manipulated in any way by the computer is called what? ଦେଖନ୍ତୁ, ଏଇଠି ସେ ପଚାରିଛି, ଯଦି ଗୋଟେ କମ୍ପ୍ୟୁଟରରେ ଆଲ୍ଟର୍ଡ ଅଛି, କମ୍ପ୍ରେସ୍ଡ ହେଉଛି ଏବଂ ମ୍ୟାନିପୁଲେଟ୍ ହେଉଛି ଯଦି, ସେଇଗୁଡ଼ାକରେ ଆମେ ସେଇ ଯାକ କ'ଣ କହୁଛନ୍ତି? ମାନେ ସେଇଗୁଡ଼ାକ କୁହାଯାଉଛି ପରମାନେଣ୍ଟ ଫାଇଲ୍, କାହିଁକିନା ସବୁ ପ୍ରକାର ଜିନିଷ ସେଇଠି କାମ ଚାଲୁଛି। ମାନେ ଦେଖନ୍ତୁ, RAM file is a collection of unprocessed data. This is a file which is not altered or manipulate. ସେଗୁଡ଼ାକ ତେଣୁକରି ତାକୁ କହନ୍ତି ପରମାନେଣ୍ଟ ଫାଇଲ୍, ଯେଉଁଟାକି ଆମେ ସେଇଠି ସେଗୁଡ଼ାକ କରିପାରିବୁନି। ପରମାନେଣ୍ଟ ଫାଇଲ୍ଟା ବହୁତ ହି ସିକ୍ୟୁର ଆଣ୍ଡ ବହୁତ ହି ପ୍ରୋଟେକ୍ଟେବଲ୍ ଥିବ, ଯାହାଫଳରେ କି ଆମେ କମ୍ପ୍ରେସଡ୍ କରିପାରିବୁନି, ମ୍ୟାନିପୁଲେଟେଡ୍ କରିପାରିବୁନି କିମ୍ବା ଆଲ୍ଟର୍ଡ ଏଇ ଟାଇପ୍ର କିଛି କରିପାରିବୁ ନାହିଁ। Which one of the following is a discounted computer network operating system developed by Novell? ତ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଡବଲ୍ ହେଇଯାଇଛି, ଯେଉଁଟା ହେଉଛି IPX network. ତ ଛାଡ଼ନ୍ତୁ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the terms push and pull service ଯେଉଁଟା ଅଛି, ଦେଖନ୍ତୁ, push and pull service in connected with the banking are used in which among the following generally? ଯେଉଁ ପୁସ୍ ଆଉ ପୁଲ୍ ଯେଉଁ ସର୍ଭିସ୍ ଅଛି, ସେଇଟା ଜେନେରାଲି ଯେଉଁ ବ୍ୟାଙ୍କିଂ ସିଷ୍ଟମରେ ଯେଉଁ ୟୁଜ୍ ହେଉଛି ନା, ସେଇଟା କେଉଁ ପ୍ରୋସେସ୍ ପାଇଁ ୟୁଜ୍ କରନ୍ତି? ସେଇଟା ହେଉଛି ମୋବାଇଲ ବ୍ୟାଙ୍କିଂ ସିଷ୍ଟମରେ ୟୁଜ୍ କରନ୍ତି। କାହିଁକିନା ମୋବାଇଲ ବ୍ୟାଙ୍କିଂ ସିଷ୍ଟମରେ ଦେଖନ୍ତୁ, ଯେତେବେଳେ ଯେଉଁ ଏସ୍ଏମ୍ଏସ୍ର ଯେଉଁ ନୋଟିଫିକେସନ୍ ଯେ ଆସୁଛି, SMS sending କରାଯାଉଛି କନଜ୍ୟୁମର୍ସକୁ, ଯେଉଁଠିକି ତୁମର ୱିଥଡ୍ର ହେଲା, ଡିପୋଜିଟ୍ ହେଲା, ଏଇ ଟାଇପ୍ର ଯେଉଁ ଆସୁଛି, ତାକୁ କୁହାଯାଏ ପୁସ୍ ଆଣ୍ଡ ପୁଲ୍ ସର୍ଭିସ୍। ସେଇଟା ଯେଉଁ ବ୍ୟାଙ୍କିଂ ସିଷ୍ଟମରେ ୟୁଜ୍ କରାଯାଉଛି, ସେଇଟା ହେଉଛି ମୋବାଇଲ ବ୍ୟାଙ୍କିଂ କହନ୍ତି ତାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which among the following can be called an electric cheque? ଯେଉଁ ଇଲେକ୍ଟ୍ରୋନିକ୍ ଚେକ୍ ଯେଉଁ କୁହାଯାଏ, ସେଇଟା କାହାକୁ କୁହନ୍ତି ଏଇ ଯେଉଁ ଅପସନ୍ ଭିତରେ? ଯାହା ରାଇଟ୍ ଆନ୍ସର୍ ହେଉଛି ଡେବିଟ୍ କାର୍ଡ଼। ସରି, ଏଠି କ୍ରେଡିଟ୍ କାର୍ଡ଼ ହେଇଯାଇଛି। ଯାହା ରାଇଟ୍ ଆନ୍ସର୍ ହେଉଛି ଡେବିଟ୍ କାର୍ଡ଼। ଡେବିଟ୍ କାର୍ଡ଼ର ଚେକ୍ କୁହନ୍ତି। A debit card can be termed as an electronic cheque as the cheque is documented that allow and withdraw of the account in the account. ହେଲା, ତ ଏହା ଫଳରେ ଆମେ ଆକାଉଣ୍ଟ ଆକାଉଣ୍ଟକୁ ମନି ମଧ୍ୟ ଟ୍ରାନ୍ସଫର କରିହେବ। ନେକ୍ସଟ, ଏତିକି ଥିଲା, 10ଟା କ୍ୱେଶ୍ଚିନ୍ ଥିଲା କମ୍ପ୍ୟୁଟର ରିଲେଟେଡ୍। ଏବେ ଆମେ ଯିବା କିଛି ଜେନେରାଲ ଆୱାରନେସ୍ ରିଲେଟେଡ୍। ତ ଦେଖନ୍ତୁ, entomology is a science that study what? ଦେଖନ୍ତୁ, ଏନ୍ଥୋମୋଲୋଜି ଗୋଟେ ଅଛି ଯେଉଁ ସାଇଣ୍ଟିଫିକାଲି ୱାର୍ଡ, ସେଇଟା କେଉଁଥିପାଇଁ ୟୁଜ୍ ହୁଏ? ସେଇଟା ହେଉଛି ଇନସେକ୍ଟ ବୋଲି କୁହାଯାଏ। Entomology is a study of insect and the relationship to the human environment and other organisms. Next ଦେଖନ୍ତୁ, who wrote the famous book We the People? ମାନେ ଏଇ ଯେଉଁ ଆମେ ଆଜି ଯେଉଁ ଦେଇକି ଆସିଲୁ କୋଶ୍ଚିନ୍ସ, ଏଇ ଟାଇପ୍ର ଆସିପାରେ। ମାନେ ଦେଖନ୍ତୁ, କେବେ ସାଇନ୍ସର ପଚାରିବ, କେବେ କିଛି ଜେନେରାଲ ଆୱାରନେସ୍ରେ ପଚାରିଦେବ, କେବେ ପଲିଟିକାଲ ଉପରେ ପଚାରିବ, କେବେ କମ୍ପ୍ୟୁଟର ରିଲେଟେଡ୍ ପଚାରିବ। ତେଣୁକରି ଏଇ ଯେଉଁ କୋଶ୍ଚିନ୍ସର ସେଭେନ୍ ପାର୍ଟରେ ଆମେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ନେଇକି ଆସିଲୁ। ସେଇଭଳି ଭାବରେ ତିନି ଚାରିଟା ଆମେ ପାର୍ଟ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ନେଇକି ଆସିବୁ, ଦେନ୍ ଆମେ ଟପିକ୍ ୱାଇଜ୍ ଯିବା, ଯାହାଫଳରେ କି ଆମ ମେମୋରିକୁ ଟିକେ ବୁଷ୍ଟ କରିହେବ ଏବଂ କୋଶ୍ଚିନ୍କୁ ରିମାଇଣ୍ଡ କରିହେବ ଆଉ ମନେ ରଖିବାକୁ ସ୍ପିଡ଼ ହେବ। ଦେଖନ୍ତୁ, who wrote the book We People? We People ଯିଏ ଲେଖିଛନ୍ତି, ସେ ହେଉଛି ନନ୍ନି ପାଲକଭିୟଲ। ୟାଙ୍କେ ହେଉଛନ୍ତି ଗୋଟେ ଫେମସ୍ ପଲିଟିସିଆନ୍ ଆଉ ୟାଙ୍କର ଯେଉଁ ବୁକ୍ସ ବହୁତ ହି ଚର୍ଚ୍ଚିତ ଥିଲା, ଯେଉଁଟା ହେଉଛି We the People. Next question ଦେଖନ୍ତୁ, in which year print made it started in India? ମାନେ ଯେଉଁ ପ୍ରିଣ୍ଟିଂ ଯେଉଁ ହେଇଥିଲା ନା, ସେଇଟା ପ୍ରଥମ କରିକି କେଉଁ ବର୍ଷରେ ଷ୍ଟାର୍ଟ କରାଯାଇଥିଲା? ଯାହା ରାଇଟ୍ ଆନ୍ସର୍ ହେଉଛି 1780, 1780, ସରି, 1780, 1780ରେ ଏ ଯେଉଁ ପ୍ରିଣ୍ଟିଂ ଷ୍ଟାର୍ଟ ହେଇଥିଲା। ସେଇଭଳି ଭାବରେ ଯେଉଁ ରେଡ଼ିଓ ଯେଉଁ ହେଇଥିଲା ନା, ସେଇଟା ହେଉଛି 1927। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following rocks have layered like structure? ମାନେ ଯେଉଁ ରକ୍ସ ଗୁଡ଼ିକ ଥିଲା, ସେଇଟା ଲେୟର୍ଡ ଲାଇକ୍ ଏ ଷ୍ଟ୍ରକ୍ଚର, ଯେଉଁଟାକି ହେଉଛି ସେଡିମେଣ୍ଟାରୀ ରକ୍ସ। ଦେଖନ୍ତୁ, sedimentary rocks are layered some from when particles of rocks are minerals settled out of water or air. ଦେଖନ୍ତୁ, ଏନଭାରମେଣ୍ଟାଲର ବି ପଚାରିଛି, ସାଇନ୍ସ ରିଲେଟେଡ୍ ପଚାରିଛି, ଜେନେରାଲ ଆୱାରନେସ୍ ପଚାରିଛି, ପଲିଟିକାଲ ପଚାରିଛି, ସବୁ ପ୍ରକାର କ୍ୱେଶ୍ଚିନ୍ସ ଏଇଠି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। ତ ସବୁ ଜିନିଷ ଦେଖନ୍ତୁ। Natya Shastra is the main source of Indian classical dance was written by whom? ଏଇ ଯେଉଁ ନାଟ୍ୟଶାସ୍ତ୍ର ଗୋଟେ ଯେଉଁ ବୁକ୍ ଥିଲେ, ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ଫର୍ମକୁ ରିପ୍ରେଜେଣ୍ଟ କରୁଥିଲା, ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଫର୍ମ, ତ ସେଇଟାକୁ ଯେଉଁ ଲେଖିଥିଲେ, କିଏ ଲେଖିଥିଲେ? ଭରତ ମୁନି। ସେଇ କ୍ଲାସିକାଲ ଡ୍ୟାନ୍ସ ଫର୍ମ ବିଷୟରେ ଯେଉଁ ରିଟର୍ନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following rocks are known as a plutonic rocks? ମାନେ ପ୍ଲୁଟୋନିକ୍ ରକ୍ସ ଯାହାକୁ କୁହାଯାଏ, ସେଗୁଡ଼ିକ ହେଉଛି deep shaped intrusive igneous. ତ ପୁଣି ଥରେ ଏ କ୍ୱେଶ୍ଚିନ୍ଟି ଡବଲ୍ ହେଇଯାଇଛି, ତ ମୁଁ ଏଇ କ୍ୱେଶ୍ଚିନ୍ ପଢ଼ୁନି, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, B.C. Roy award is given in the field of what? ତ BC Roy ଯେଉଁ ଆୱାର୍ଡ଼କୁ ଯେଉଁ ଦିଆଯାଏ, ସେଇଟା କେଉଁ ମାନେ ପର୍ପୋଜ୍ ପାଇଁ ଦିଆଯାଏ? ସେଇଟା ହେଉଛି ମେଡ଼ିସିନ ପାଇଁ ବୋଲି ଦିଅନ୍ତି। ସେ ଗୋଟେ ପ୍ରଖ୍ୟାତ ପର୍ସନ୍ ଥିଲେ ଆମର ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ସମୟରେ। ସେ ହେଉଛନ୍ତି ଗୋଟେ ସାଇଣ୍ଟିଷ୍ଟ ଏବଂ ସେ ୱେଷ୍ଟ ବେଙ୍ଗଲର PM ମଧ୍ୟ ଥିଲେ ଏବଂ ତାଙ୍କର ଯେଉଁ ଡେଥ୍ ଆନିଭର୍ସରୀ ଯେଉଁ 1 ଜୁଲାଇ, ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁ 1 ଜୁଲାଇ ହେଉଛି, 1 ଜୁଲାଇ ହେଉଛି ତାଙ୍କର ଯେଉଁ ଡେଥ୍ ଆନିଭର୍ସରୀକୁ ନ୍ୟାସନାଲ୍ ଡକ୍ଟରେଟ୍ ଡେ ମଧ୍ୟ ଆମେ ସେଲିବ୍ରେସନ୍ କରୁ। BC Roy most important. ତାଙ୍କୁ ମେଡ଼ିସିନ ର ଉପାଧ୍ୟାୟରେ ଆୱାର୍ଡେଡ଼ରେ ସମ୍ମାନିତ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in which year was Pulitzer Prize establish? ମାନେ ପୁଲିଟଜର ଏଇଟା କୁହନ୍ତି। ପୁଲିଟଜର ପ୍ରାଇଜ୍ ଯେଉଁ ଅଛି, ସେଇଟା ହେଉଛି 1917 ମସିହାରେ ଏହି ଯେଉଁ ଏହାକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଏଇଟା ଦିଆଯାଉଥିଲା journalist and newspaper publishers Joseph Pulitzer Prizes are awarded for the year of 21 categories. ତ ଏଇ ଯେଉଁ ଆୱାର୍ଡ଼କୁ 21 କ୍ୟାଟେଗୋରୀରେ ଯାଇଥିଲେ। ଆଉ ଆଙ୍କେ ହେଉଛନ୍ତି, ଦେଖନ୍ତୁ, ପୁଲିଟଜର ହେଉଛନ୍ତି ଗୋଟେ ଜର୍ଣ୍ଣାଲିଷ୍ଟ। ତ ଜର୍ଣ୍ଣାଲିଜମ ଉପରେ ଏଇ ଆୱାର୍ଡ଼କୁ ଦିଆଯାଉଥିଲା। Which of the following was the head of the Desha in the Gupta Empire? ଦେଖନ୍ତୁ, ଦେଶସ୍ ବୋଲିକି ଯେଉଁ ଥିଲେ, ଯେଉଁ head of the Deshas is the Gupta Empire, ତାର ରାଇଟ୍ ଆନ୍ସର ହେଉଛି ଉପରିଖା। The Gupta Empire was divided into provinces known as Desha, Rashtra and Bhuktis. ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁପ୍ତ ଏରା ସମୟରେ ଯେଉଁ ହେଡ୍ ଅଫ୍ ଯେଉଁ ଥିଲା। ତ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following rules served as both Mahadana Dana Nayak as well as ମହାନ ସନ୍ଧି ବିଗ୍ରହିକ? ଯେଉଁ ପର୍ସନକୁ କୁହାଯାଏ, ତ ତାଙ୍କର ନାଁ ହେଉଛି କ'ଣ ନା ତାଙ୍କ ନାଁ ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ହେଉଛନ୍ତି ଗୋଟେ ମହାନ ମାନେ ପର୍ସନ ଥିଲେ, ଯାହାକୁ ଏହି ଯେଉଁ ଦୁଇଟା ନାଁରେ କୁହାଯାଉଥିଲା। ତ ମହାନ ଦାନ ଦାନ ନାୟକ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଅଫିସରକୁ କୁହାଯାଉଥିଲା ସେଇ ସମୟରେ। ଆଉ ସେହିପରି ମହାସନ୍ଧି ବିଘ୍ନହିସ ଯାହାକୁ କୁହାଯାଉଥିଲା, ସେଇଟା ହେଉଛି Ministry for War and Peace. ତ ଏହି ଯେଉଁ ପର୍ସନକୁ ଯେଉଁ ଯାହା ନାଁରେ ସେ ସମ୍ମାନିତ କରୁଥିଲେ, ତାଙ୍କ ହେଉଛନ୍ତି ସମୁଦ୍ରଗୁପ୍ତ। ତ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ଗୁଡ଼ିକୁ ଆହୁରି ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଏଇଟା ଥିଲା ପାର୍ଟ 7। ଏଇଭଳି ଭାବରେ ପ୍ରତିଦିନ ଆମେ ଆପଣଙ୍କ ପାଇଁ 20 କ୍ୱେଶ୍ଚିନ୍ସର ଏଭ୍ରି ଡେ ଆମେ ମ୍ୟାରାଥନ୍ ନେଇକି ଆସୁଛୁ। ତ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତୁ। 3 ମାସ ହିଁ ଟାଇମ୍ ଅଛି, ପରୀକ୍ଷା ହେଇଯିବ PO ଏବଂ ବହୁତ ଗୁଡ଼ିଏ ଏକ୍ଜାମ୍ସ ପାଖେ ଆସିଲାଣି। ତ till then, bye, take care, keep practicing.